ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣମାନଙ୍କ ଘରେ ରୋଷେଇ ହେଉଥିବା ଖାଦ୍ୟ ପଦାର୍ଥକୁ ଆପଣ କେତେ ସମୟ ଭିତରେ ଖାଇବା ଦରକାର, ସେ ବିଷୟରେ ଏ ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି, ଯଦି ଆପଣମାନେ ଜାଣିବା ପାଇଁ ଇଚ୍ଛୁକ ବା ଇଚ୍ଛା କରୁଥାନ୍ତି, ତ ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କ ଘରେ ରୋଷେଇ ହେଉଥିବା ଖାଦ୍ୟ ପଦାର୍ଥକୁ କେତେ ସମୟ ଭିତରେ ଖାଇବେ, କାହିଁକି ସେଇ ସମୟ ଭିତରେ ଖାଇବେ, ଯଦି ସେ ସମୟ ଭିତରେ ଆପଣ ଖାଦ୍ୟ ନ ଖାଆନ୍ତି କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଥାଇପାରେ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ କହିବି। ଆପଣମାନଙ୍କୁ କେବଳ ହିଁ କେବଳ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା ପାଇଁ ପଡ଼ିବ, ଯଦି ଆପଣମାନେ ଏ ବିଷୟରେ ଜାଣିବା ପାଇଁ ଇଚ୍ଛୁକ ଥାଆନ୍ତି। ସେ ଦର୍ଶକ ବନ୍ଧୁ, ଯେଉଁ ସବୁ ଖାଦ୍ୟ ତିଆରି ହେଉଥାଏ ବା ଯେଉଁ ସବୁ ଖାଦ୍ୟ ଆପଣଙ୍କ ଘରେ ରୋଷେଇ ହେଉଥାଏ ଟାଇମ୍ ଟୁ ଟାଇମ୍, ମିନ୍ସ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ଯେତେବେଳେ ବି ଆପଣଙ୍କ ଘରେ ସବୁ ଖାଦ୍ୟ ତିଆରି ହେଇଥାଏ, ଆପଣମାନେ ୟା ପୂର୍ବରୁ ଶୁଣିଥିବେ ବାସି ଖାଦ୍ୟ କୁହାଯାଏ। ମିନ୍ସ ଖାଦ୍ୟ ଥରେ ତିଆରି ହେଲା ପରେ ଯଦି ଆପଣ ତାକୁ ଲେଟ୍ରେ ଖାଆନ୍ତି, ମିନ୍ସ ସକାଳେ ତିଆରି କରି ଯଦି ଆପଣ ସନ୍ଧ୍ୟାରେ ଖାଆନ୍ତି, ତ ତାହେଲେ ତାକୁ ବାସି ଖାଦ୍ୟ ବୋଲି କୁହାଯାଏ। ତ ଆପଣମାନେ ତ କେବଳ ବାସି ଖାଦ୍ୟ ଜାଣିଛନ୍ତି, କିନ୍ତୁ ତାର ଟାଇମ୍ ଟେବୁଲ ବିଷୟରେ ଆପଣ ଜାଣିନାହାନ୍ତି। ଥରେ ଖାଦ୍ୟ ତିଆରି ହେଲା ପରେ କେତେ ସମୟ ପରେ ସେ ବାସି ଖାଦ୍ୟ ହେଇଥାଏ, ସେ ବିଷୟରେ ଆପଣ ଜାଣିନାହାନ୍ତି। କିନ୍ତୁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଚାଲନ୍ତୁ, ମୁଁ ଏ ବିଷୟରେ ଆପଣମାନଙ୍କୁ ଜଣେଇ ରଖିବି। ଯେତେବେଳେ ଖାଦ୍ୟ ତିଆରି ହେଇଥାଏ, ଖାଦ୍ୟ ତିଆରିର 48 ମିନିଟ୍ ପରେ ହିଁ ବାସି ଖାଦ୍ୟ ହେଇଥାଏ। ମିନ୍ସ ଖାଦ୍ୟ ତିଆରି ହେବା 48 ମିନିଟ୍ ଭିତରେ ଆପଣଙ୍କୁ ସେ ଖାଦ୍ୟକୁ କମ୍ପ୍ଲିଟ୍ କରିବା ଦରକାର। ଯଦି ଆପଣ ସେ ଖାଦ୍ୟକୁ କମ୍ପ୍ଲିଟ୍ ନ କରନ୍ତି, ତ ତାହେଲେ ସେ ଖାଦ୍ୟ ବାସି ଖାଦ୍ୟ ହେଇଥାଏ। ତ ବାସି ଖାଦ୍ୟ ହେଲା ପରେ ଲସ୍ ସବୁ କ'ଣ କ'ଣ ହେଇଥାଏ, ସେ ବିଷୟରେ ମୁଁ କହି ରଖିବି। ଯେତେବେଳେ ଆମେ ଖାଦ୍ୟ ତିଆରି କରିଥାଉ ବା ଯେକୌଣସି ରୋଷେଇ ଆପଣମାନେ କରିଥାନ୍ତି, ସେଥିରେ ଯେତେ ପ୍ରକାର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ବା ଯେତେ ପ୍ରକାର ଭିଟାମିନ୍ସ, ଯେତେ ପ୍ରକାର ପ୍ରୋଟିନ୍, ଏମିତି କରି ଯେତେ ପ୍ରକାର ତତ୍ତ୍ୱ ତା ଭିତରେ ଥାଏ ବା ସେ ଖାଦ୍ୟରେ ଥାଏ, ସେସବୁକୁ 48 ମିନିଟ୍ ଭିତରେ ଯଦି ଆପଣ କମ୍ପ୍ଲିଟ୍ କରନ୍ତି ବା ଖାଇଥାନ୍ତି, ତ ତାହେଲେ ସମ୍ପୂର୍ଣ୍ଣ 100 ଟୁ 100% କାମ କରିଥାଏ। ଯଦି ଆପଣ 48 ମିନିଟ୍ ପରେ ଆପଣ ଖାଆନ୍ତି, ତ ତାହେଲେ ଧୀରେ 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 ସେଥିରେ ଯେଉଁ ସବୁ ତତ୍ତ୍ୱ ଥାଏ ନଷ୍ଟ ହେବାରେ ଲାଗେ। ଯଦି ଏ ଖାଦ୍ୟ ତିଆରି ହେବାର 4 ଘଣ୍ଟା ବା 5 ଘଣ୍ଟା ଭିତରେ ସବୁ ଖାଦ୍ୟକୁ ଖାଆନ୍ତି, ତାହେଲେ ସେଥିରେ ଯେଉଁ ସବୁ ଭିଟାମିନ୍ ବା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ବା ଯେତେ ପ୍ରକାର ସବୁ ତତ୍ତ୍ୱ ସବୁ ରହିଛି, ମିନିମମ୍ 20 ଟୁ 30% ରହିଥାଏ। ମିନ୍ସ ଆପଣ ଖାଦ୍ୟ ତିଆରି ହେବାର 48 ମିନିଟ୍ ପରେ ଆଣ୍ଡ 5 ଘଣ୍ଟା ଭିତରେ ଯଦି ସେ ଖାଦ୍ୟକୁ ଆପଣ ଖାଇଥାନ୍ତି, ତ ତାହେଲେ ସେଥିରେ ଯେଉଁ ସବୁ ଭିଟାମିନ୍ ବା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ବା ଯେତେ ସବୁ ତତ୍ତ୍ୱ ଥାଏ, 20 ଟୁ 30% ଥାଏ। ଯଦି ଆପଣମାନେ 48 ମିନିଟ୍ ଭିତରେ ଖାଆନ୍ତି, ତ ତାହେଲେ ସେଥିରେ ଯେଉଁ ଭିଟାମିନ୍ସ ବା ତତ୍ତ୍ୱ ସବୁ ଥାଏ, ତ ତାହେଲେ 100% ଥାଏ। ଯଦି ଆପଣମାନେ 8 ଘଣ୍ଟା 9 ଘଣ୍ଟା ପରେ ଖାଆନ୍ତି, ମିନ୍ସ ଆପଣ ସକାଳ ରୋଷେଇ କଲା ପରେ ଯଦି ରାତିରେ ଆପଣ ଖାଆନ୍ତି, ତ ତାହେଲେ ତାକୁ ବାସି ଖାଦ୍ୟ କୁହାଯାଏ। ଯେତେବେଳେ ସେ ଖାଦ୍ୟ 5 ଘଣ୍ଟାରୁ ଉର୍ଦ୍ଧ୍ୱ ଟାଇମ୍ ହେଇଯାଇଥାଏ ବା ଉର୍ଦ୍ଧ୍ୱ ସମୟ ହେଇଥାଏ, ତ ସେତେବେଳେ ସେଥିରେ କୌଣସି ବି ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ କାମ କରିନଥାଏ। ସମସ୍ତ ପ୍ରକାର ଭିଟାମିନ୍ସ, ପ୍ରୋଟିନ୍, ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଯେତେ ପ୍ରକାର ତତ୍ତ୍ୱ ସବୁ ନଷ୍ଟ ହେଇଯାଇଥାଏ। ତାପରେ ଯଦି ଆପଣମାନେ ସେ ଖାଦ୍ୟକୁ ଖାଇଥାନ୍ତି, ତ ତାହେଲେ ସେ ଖାଦ୍ୟ ଆପଣଙ୍କ ପାଖରେ ବେନିଫିଟ୍ ପରିବର୍ତ୍ତେ ଆପଣଙ୍କର ବିଭିନ୍ନ ପ୍ରକାର ନୁକସାନ ହେଇଥାଏ। କାହିଁକି ନା ଖାଦ୍ୟ ଯେତେବେଳେ ବାସି ହେଇଯାଏ, ମିନିମମ୍ 5-6 ଘଣ୍ଟା ପରେ ସେ ଖାଦ୍ୟରେ ବିଭିନ୍ନ ପ୍ରକାର ପଏଜନ୍ କ୍ରିଏଟ୍ ହେଇଥାଏ। ଯେତେବେଳେ ସେ ଖାଦ୍ୟ ଆପଣମାନେ ଖାଆନ୍ତି, ତ ଆପଣଙ୍କ ପାଖରେ ସ୍ଲୋ ପଏଜନ୍ ଭଳିଆ କାମ କରିଥାଏ। ମିନ୍ସ ସେ ଖାଦ୍ୟ ଯଦି ଆପଣ ଲଗାତାର ବହୁତ ଦିନ ଯାକ ଖାଇ ଚାଲନ୍ତି, ତ ତାହେଲେ ଆପଣମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, 48 ମିନିଟ୍ କାହିଁକି? 50 ମିନିଟ୍ କ'ଣ ପାଇଁ ହେଲାନି? 40 ମିନିଟ୍ କ'ଣ ପାଇଁ ହେଲାନି? ଗୋଟିଏ ଘଣ୍ଟା କ'ଣ ପାଇଁ ହେଲାନି? ସୋ ଦର୍ଶକ ବନ୍ଧୁ, ଯଦି ଆପଣ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛି, ତ ତାହେଲେ ଯେଉଁ ଆମର ଋଷି ରହିଛନ୍ତି, ବାଗଭଟ ଋଷି, ସେ ଯେଉଁ ଗ୍ରନ୍ଥ ରଚନା କରିଯାଇଛନ୍ତି ଯାହାର ନାମ ଅଷ୍ଟାଙ୍ଗ ହୃଦୟ, ସେଥିରେ ସେ 48 ମିନିଟ୍ ମେନସନ୍ କରିନାହାନ୍ତି। ତାକୁ ଆଜିର ଦିନରେ ଯେଉଁ ଆମର ସ୍ୱର୍ଗୀୟ ରାଜୀବ ଦୀକ୍ଷିତ ଥିଲେ, ସିଏ ତାକୁ କାଲକୁଲେସନ୍ କରିଛନ୍ତି। ଆପଣମାନେ ଜାଣିଥିବେ, ଏଇ ଯେଉଁ ମିନିଟ୍ ବା ଘଣ୍ଟା, ଇଏ ଆମ ଦେଶର ସଂସ୍କୃତି ନୁହେଁ ବା ଆମ ଦେଶର ଏ ଟାଇମ୍ ନୁହେଁ। ଇଏ ହେଉଛି ବିଦେଶୀ ସଂସ୍କୃତିକୁ ଆମେ ଫଲୋ କରୁଛୁ। ଆମ ଦେଶର ଯେଉଁ ପୂର୍ବରୁ ଥିଲା, ଯେଉଁ ମୁନି ଋଷିମାନେ ଥିଲେ, ସୂର୍ଯ୍ୟ କିରଣ ବା ସୂର୍ଯ୍ୟ ଅସ୍ତ, ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟକୁ ଦେଖି ସେମାନେ ଟାଇମ୍ କହୁଥିଲେ, କେତେ ଘଡ଼ି ବା କେତେ ମୁହୂର୍ତ୍ତ, ଏସବୁ ଆମର କଲଚର ଥିଲା। ତ ଏଇଥିରୁ ହିଁ କାଲକୁଲେସନ୍ କରାଯାଇଛି, ଯେଉଁଟାକି 48 ମିନିଟ୍। ତ ଇଏ କାଲକୁଲେସନକୁ ଆମର ଯେଉଁ ସ୍ୱର୍ଗୀୟ ରାଜୀବ ଦୀକ୍ଷିତ କରିଛନ୍ତି, ବାଗଭଟ ଋଷି ତାଙ୍କ ଗ୍ରନ୍ଥରେ ଯେଉଁ ଟାଇମ୍ ମେନସନ୍ କରିଛନ୍ତି ବା ଯେଉଁ ମୁହୂର୍ତ୍ତ ମେନସନ୍ କରିଛନ୍ତି, ସେ ମୁହୂର୍ତ୍ତକୁ ସ୍ୱର୍ଗୀୟ ରାଜୀବ ଦୀକ୍ଷିତ କାଲକୁଲେଟ୍ କଲା ପରେ ହିଁ ଆପଣଙ୍କ ପାଖରେ ପହଞ୍ଚିଛନ୍ତି, ଯାହାର ଟାଇମ୍ ହେଉଛି 48 ମିନିଟ୍। ତ ଆପଣ ଯେତେବେଳେ ବି କୌଣସି ଖାଦ୍ୟ ତିଆରି କରିବେ, ଯେକୌଣସି ଖାଦ୍ୟ ଆପଣ ତିଆରି କରନ୍ତୁ, ସେ ବ୍ରେକଫାଷ୍ଟ ହେଉ, ଲଞ୍ଚ ହେଉ ବା ଡିନର ହେଉ, ଯେକୌଣସି ଖାଦ୍ୟ ଆପଣ ତିଆରି କରିବେ, ଆପଣ ଚେଷ୍ଟା କରିବେ 48 ମିନିଟ୍ ଭିତରେ ସେ ଖାଦ୍ୟ ପଦାର୍ଥକୁ କମ୍ପ୍ଲିଟ୍ କରିବା ପାଇଁ, ମିନ୍ସ ଖାଇବା ପାଇଁ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣମାନେ ଖାଦ୍ୟ ତିଆରି କଲାର କେତେ ସମୟ ଭିତରେ ଖାଇବେ, ଯଦି ନ ଖାଇବେ ତ ତାହେଲେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିବ, ସେ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ କହି ରଖିଛି। ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗିଥାଏ, ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।